ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରଠାରେ ସରପଞ୍ଚମାନଙ୍କୁ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ଜିଲ୍ଲାର ତିନି ଗୋଟି ବ୍ଲକ ନୂଆଗଡ଼, ଆର୍ ଉଦୟଗିରି, ରାୟଗଡ଼ା ବ୍ଲକର ନବନିର୍ବାଚିତ ସରପଞ୍ଚମାନେ ଏହି ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣରେ ସରକାରଙ୍କ ବିଭିନ୍ନ ଯୋଜନା ଓ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ନବନିର୍ବାଚିତ ସରପଞ୍ଚମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କର୍ମଚାରୀ ଦେବେନ୍ଦ୍ର କଅଁରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଳ ବ୍ୟକ୍ତି ଭାବେ ଲିଙ୍ଗରାଜ ପାଣିଗ୍ରାହୀ, ରବିନାରାୟଣ ପାଇକରାୟ ପ୍ରଶିକ୍ଷଣ ଦେଇଥିଲେ। ପଞ୍ଚାୟତର ପ୍ରତିନିଧିମାନେ ସରକାରଙ୍କ ଯୋଜନା ଉପରେ ଜାଣିବା ଏବଂ ସେମାନଙ୍କର ସମସ୍ୟା ଗ୍ରାମ୍ୟ ସ୍ତରରେ କ'ଣ ରହୁଛି ତାକୁ କିଭଳି ଭାବରେ ଉପସ୍ଥାପନା କରିବା, ସରକାରଙ୍କ ଲୋକାଭିମୁଖୀ ଯୋଜନା କିପରି ପ୍ରକୃତ ହିତାଧିକାରୀ ପାଇବେ ଓ ଯୋଜନା ତୃଣମୂଳ ସ୍ତରରେ କିପରି ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିବ, ତାହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ପଞ୍ଚାୟତ ପ୍ରତିନିଧିମାନଙ୍କର 5 ଦିନିଆ ଶିବିର ଅନୁଷ୍ଠିତ କରାଯାଇଥିଲା ପଞ୍ଚାୟତ ସମ୍ବଳ କେନ୍ଦ୍ରରେ। ଦ୍ୱିତୀୟ ଦିନ ଆଜି କାର୍ଯ୍ୟକ୍ରମ ଚାଲୁଅଛି। ତା ଦେହରେ ଆମର ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ 5 ଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ବି ରିସୋର୍ସ ପର୍ସନ୍ ହିସାବରେ ଡକାଯାଉଛି। ଆଉ ସେମାନେ କେମିତି ଠିକ୍ ଭାବରେ ସବୁ ତାଲିମ ନେବେ ଆଉ ତାପରେ ତାଙ୍କର ଦାୟିତ୍ୱଟା ଠିକ୍ ସେ ନିର୍ବାହ କରିବେ, ସେଥିପାଇଁ ସେମାନଙ୍କୁ ସବୁ ଏଠି ତାଲିମ ଦିଆଯାଉଛି। ଆଉ ତାଲିମରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି ଆଉ ସମସ୍ତେ ଠିକ୍ସେ ଶିଖୁଛନ୍ତି। ଆଉ ଟ୍ରେନର୍ ମାନେ ବି ତାଙ୍କୁ ସମାନ ଦାୟିତ୍ୱରେ ଦାୟିତ୍ୱ ନିର୍ବାହ କରିବା ପାଇଁ ଠିକ୍ ତାଲିମ ଦେଉଛନ୍ତି ଆଉ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଅଛି।
ପଞ୍ଚାୟତର କେଉଁ ପ୍ରତିନିଧିମାନଙ୍କୁ ତାଲିମ ଦିଆଯାଉଛି ଏବଂ କେଉଁ କେଉଁ ବ୍ଲକର ଦିଆଯାଉଛି? ଏହାଦ୍ୱାରା ପଞ୍ଚାୟତ ପ୍ରତିନିଧିମାନଙ୍କ ଦକ୍ଷତା ବୃଦ୍ଧି ପାଇବ ବୋଲି ଆପଣ ଆଶା କରାଯାଉଛି?
ହଁ, ପଞ୍ଚାୟତର ଆମର ସ୍ପେସିକାଲି ଆମେ ତିନିଟା ବ୍ଲକକୁ ଏଥର ରଖିଛୁ, ଉଦୟଗିରି ଆଉ ନୂଆଗଡ଼, ତା ସହିତ ରାୟଗଡ଼। ଆଉ ଏଥିରେ ଆମର ପାଖାପାଖି 53 ମେମ୍ବର୍ସ ଆଟେଣ୍ଡ କରିଛନ୍ତି ଆଉ ଆଉଟ୍ ଅଫ୍ ଆମର 57 ମେମ୍ବର ପଞ୍ଚାୟତ ସରପଞ୍ଚମାନଙ୍କ ମଧ୍ୟରୁ। ଆଉ ସେମାନଙ୍କର ଆଶା କରୁଛି ଏଥିରେ ଏଇ ଯେଉଁ ଟ୍ରେନିଂ ଯାହା ହେଉଛି, ସେଥିରେ ତାଙ୍କର ଦକ୍ଷତା ବୃଦ୍ଧି ନିଶ୍ଚୟ ଉନ୍ନତି ହେବ।
ଏଇଠି ବର୍ତ୍ତମାନ ମୁଁ ଲିଙ୍ଗରାଜ ପାଣିଗ୍ରାହୀ, ତାଲିମଦାତା, ଜିଲ୍ଲା ଗ୍ରାମ ଉନ୍ନୟନ ଓ ପାନୀୟ ଜଳ ବିଭାଗର। ତ ଏଇଠି ଆମ ଯେଉଁ 5 ଦିନିଆ ଆବାସିକ ତାଲିମ ନୂତନ ଭାବେ ନବନିର୍ବାଚିତ ସରପଞ୍ଚମାନଙ୍କର ଆୟୋଜନ କରାଯାଇଛି ଆବାସିକ ତାଲିମ। ଏଇଠି ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଆଗରୁ ଯେଉଁ ଗ୍ରାମସଭା, ପଞ୍ଚାୟତରାଜ ବ୍ୟବସ୍ଥା ଆଉ ମୋ ସରକାର 5T ଏବଂ ବିଭିନ୍ନ ବିଭାଗରେ ଯେଉଁ 11ଟା 12ଟା ବିଭାଗ ଅଛି, ସମନ୍ୱୟ ରକ୍ଷା କରିବା, କନଭର୍ଜେନ୍ସ ମାଧ୍ୟମରେ କେମିତି କାମ ହୋଇପାରିବ, ପଞ୍ଚାୟତ କେମିତି ଗୋଟେ ମଡ଼େଲ ବା ମୋ ସ୍ୱପ୍ନର ପଞ୍ଚାୟତ ହେଇପାରିବ। ତେଣୁକରି ଭାଇବ୍ରାଣ୍ଟ ଗ୍ରାମସଭା କେମିତି ହେବ, ଯେଉଁକି ସଶକ୍ତ ଗ୍ରାମସଭା। ବର୍ତ୍ତମାନ 5 ବର୍ଷର ନାରା ହେଉଛି ଯେ ସଶକ୍ତ ଗ୍ରାମ ପଞ୍ଚାୟତ, ସଶକ୍ତ ଓଡ଼ିଶା। ତେଣୁ ଏଇ ଯେଉଁ ନବନିର୍ବାଚିତ ସରପଞ୍ଚ ପ୍ରତିନିଧି ଭାଇ ଭଉଣୀମାନଙ୍କୁ ଆମେ ସଚେତନ କରିବା ପାଇଁ ଏଠି 5 ଦିନିଆ ତାଲିମ ଶିବିରରେ ସେମାନଙ୍କୁ ବିଭିନ୍ନ ପ୍ରକାର ସୂଚନା ଦେଉଛୁ, ଯେହେତୁ କି ସେମାନେ ଏଇଠିରୁ ଗଲା ପରେ ପଞ୍ଚାୟତକୁ ଗୋଟିଏ ମଡ଼େଲ ପଞ୍ଚାୟତ ଗଠନ କରି ଏକ ସୁନ୍ଦର ପଞ୍ଚାୟତ କରି ସାଫଲ୍ୟ କରିପାରିବେ ବୋଲି ଆଶା କରୁଛୁ।
ମୁଁ ରବିନାରାୟଣ ପାଇକରାୟ।
କ'ଣ କହିବେ, ଆଜି ଯେଉଁ ପଞ୍ଚାୟତ ରାଜ ବିଭାଗର ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଭିନ୍ନ ସରକାରଙ୍କ ସ୍କିମ୍ ଉପରେ ଏବଂ ପଞ୍ଚାୟତର ନିୟମ କାନୁନ ଉପରେ ପ୍ରଶିକ୍ଷଣ ଦିଆଯାଉଛି, ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି?
ଏଇଟା ତ ସରକାରଙ୍କର 2008 ମସିହାରୁ ଯୋଜନା ଥିଲା ଦକ୍ଷତା ବିକାଶ କରିବା ପାଇଁ ପଞ୍ଚାୟତର ପ୍ରତିନିଧିମାନଙ୍କୁ। ଏଇଥିରେ ଆପଣଙ୍କର ଜିଲ୍ଲା ପରିଷଦ ସମିତି ସଭ୍ୟ, ଆପଣଙ୍କର ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସରକାରଙ୍କର ବିଭିନ୍ନ ଯୋଜନା, ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଇତ୍ୟାଦି ବିଷୟରେ ଟ୍ରେନିଂ ଦିଆଯାଉଛି। ଆଉ ବର୍ତ୍ତମାନ ଏଇ ଯେଉଁ ଏଇ ବର୍ଷ ଆମର ଟ୍ରେନିଂ ହେଲା 2022ରେ, ସରକାର ଗୋଟେ ଆମର 5Tକୁ ଏଥିରେ ସାମିଲ କରିଛନ୍ତି। ପ୍ରତ୍ୟେକ ବିଭାଗରେ ଯେଉଁ 5T ସାମିଲ ହେଇଛି ଏବଂ ପ୍ରତ୍ୟେକ ବିଭାଗ ଯେମିତି ତାଙ୍କର କାର୍ଯ୍ୟକ୍ରମକୁ ସ୍ୱଚ୍ଛତା ଭାବରେ କରିବେ, ସେଇ ଉପରେ ଆମେ ସରପଞ୍ଚମାନଙ୍କୁ ପ୍ରଶିକ୍ଷଣ ଦେଉଛୁ, ଯାହାଫଳରେ କି ସେମାନେ ନିଜ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଆପଣଙ୍କର CFC SFC ପଇସା ହେଉ କି ନହେଲେ MGNRGର କାମ ହେଉ, ଏଇ ଯେଉଁ ବିଭିନ୍ନ ବିଭାଗର ଯେଉଁ କାମ ହେଉଛି, ସେଇଟା କେମିତି ସ୍ୱଚ୍ଛତାର ସହିତ ଠିକ୍ ସମୟରେ କରିବେ ଏବଂ ତାଙ୍କର ପଞ୍ଚାୟତକୁ ସଶକ୍ତିକରଣ, ଆଦର୍ଶ ପଞ୍ଚାୟତରେ ପରିଣତ କରିବେ, ମୋ ସ୍ୱପ୍ନର ପଞ୍ଚାୟତରେ ପରିଣତ କରିବେ। ସେଇଥିପାଇଁ ଆମର ମୁଖ୍ୟତଃ 5 ଦିନ ଆବାସିକ ତାଲିମ କାର୍ଯ୍ୟକ୍ରମ ଏଠାରେ ଚାଲିଛି। ଆଉ ବିଶେଷ କରି ସରପଞ୍ଚମାନଙ୍କ ଏଠି ରହିବା ଖାଇବା ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କର ସବୁ ପ୍ରକାର ଯେଉଁ ତାଙ୍କର ଡାଉଟ୍ ରହୁଛି ବିଭିନ୍ନ ବିଷୟରେ ବୁଝିବା ପାଇଁ, ତାକୁ ମଧ୍ୟ ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ଆଉ ଆଲୋଚନା ମାଧ୍ୟମରେ ତାକୁ ଦୂର କରାଯାଉଛି। ଆଉ ବିଶେଷ କରି ସରକାର ଆମର ଯେଉଁ ସରକାରୀ ବିଭାଗ ଗୁଡ଼ିକ ରହିଛି, ଯେଉଁ ବିଭିନ୍ନ ବିଭାଗର ଆମର ମୁଖ୍ୟ ମାନେ ଆସିକି ଆମ ତାଲିମ ଦେଉଛନ୍ତି। ଆପଣଙ୍କର କୃଷି ବିଭାଗ, ଆପଣଙ୍କର ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ ଆଉ ମିଶନ ଶକ୍ତି ବିଭାଗ, ମହିଳା ଶିଶୁ ବିଭାଗର ସରକାରୀ କର୍ମଚାରୀମାନେ ଆସି ମଧ୍ୟ ସେମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି।
ଏହାଦ୍ୱାରା ପଞ୍ଚାୟତ ପ୍ରତିନିଧିମାନଙ୍କର ଦକ୍ଷତା ବୃଦ୍ଧି ହେବା ସହ ସେମାନେ, କଥାରେ ଅଛି, ଜାଣିଲେ ଜିଣିବ, ନ ଜାଣିଲେ ହାରିବ।
ନିଶ୍ଚିତ।
ସେଥିପାଇଁ ସେମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଉଛି କି?
ନିଶ୍ଚିତ, ଏଇଟା ଗୋଟେ ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ବିଶେଷ କରି ଏଇ ବର୍ଷ କଥା ମୁଁ କହିବି, ଏଇ ଯେଉଁମାନେ ବର୍ତ୍ତମାନ ସରପଞ୍ଚ ଆସିଛନ୍ତି, ଆଗରୁ ସେମାନଙ୍କର କାର୍ଯ୍ୟକ୍ରମ 3 ଦିନିଆ ଥିଲା, କିନ୍ତୁ ବର୍ତ୍ତମାନ ଏଇ ବିଭିନ୍ନ ବିଭାଗ ସହିତ ସେମାନେ କେମିତି ଜଡ଼ିତ ହେବେ, ସବୁ ସ୍କିମ୍ ବିଷୟରେ ଟିକିନିଖି ଜାଣିବେ, ସେଥିପାଇଁ 5 ଦିନିଆ ପ୍ରଶିକ୍ଷଣ ଶିବିରଟାକୁ କରାଯାଇଛି। ଏବଂ ଆମେ ଦେଖୁଛୁ ଯେ ସରପଞ୍ଚମାନେ ମଧ୍ୟ ଯେତିକି ବର୍ତ୍ତମାନ ଆମର ଆସିଛନ୍ତି ତିନିଟା ବ୍ଲକର, ରାୟଗଡ଼ା, ନୂଆଗଡ଼ ଆଉ ଉଦୟଗିରିର, ଆଗ୍ରହ ସହିତ ସେମାନେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଅତି ଆଗ୍ରହ ସହିତ ମନଧ୍ୟାନ ଦେଇକି ସେଇଟା ଶୁଣୁଛନ୍ତି ଏବଂ ବିଭିନ୍ନ ତାଙ୍କର ଯେଉଁ ପ୍ରଶ୍ନ ଅଛି, ତାଙ୍କର ବିଭିନ୍ନ ବିଷୟରେ ଜାଣିବାର ଅଛି, ତାକୁ ମଧ୍ୟ ସେମାନେ ଏଇଠି ଆମକୁ ପଚାରିକି ବା ସରକାରୀ କର୍ମଚାରୀମାନଙ୍କୁ ପଚାରିକି ଯେଉଁ ତାଲିମଦାତାମାନେ ଆସୁଛନ୍ତି ସେଠି ତାଙ୍କର ସନ୍ଦେହ ମୋଚନ କରୁଛନ୍ତି।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।